ପିଏମ୍ କିଷାନ ନିଧି ଫାଇଲ୍ରେ ମୋଦିଙ୍କ ପ୍ରଥମ ଦସ୍ତଖତ। ତେବେ ଆଜି ପିଏମ୍ଓ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ସାଉଥ୍ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବଂ କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ କିଷାନ ନିଧିରେ ଅର୍ଥ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଫାଇଲ୍ ପାସ୍ କରିଛନ୍ତି, ଯାହା ଚାଷୀଙ୍କୁ ନେଇ ରହିଛି। ଚାଷୀଙ୍କୁ ମିଳିବ 20,000 କୋଟି ଟଙ୍କା। ଚାଷୀଙ୍କୁ 20,000 କୋଟି ଟଙ୍କା ମିଳିବ ଏବଂ ଏହି ଫାଇଲ୍କୁ ଦସ୍ତଖତ କରିଛନ୍ତି ମୋଦି। ତେବେ 9 କୋଟି 30 ଲକ୍ଷ ଚାଷୀ ଏଥିରୁ ଉପକୃତ ହେବେ। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ନିଧିର 17ତମ କିସ୍ତି। 17ତମ କିସ୍ତି ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫାଇଲ୍ରେ ଦସ୍ତଖତ କରିଛନ୍ତି। ପିଏମ୍ କିଷାନ ନିଧି ଫାଇଲ୍ରେ ମୋଦିଙ୍କ ପ୍ରଥମ ଦସ୍ତଖତ। ତେବେ ଆଜି କାର୍ଯ୍ୟାଳୟରେ ଯୋଗଦେବା ପରେ ପ୍ରଥମ କାର୍ଯ୍ୟ ଯାହା କରିଛନ୍ତି ଚାଷୀଙ୍କ ପାଇଁକି ଏବଂ ଏହି ଫାଇଲ୍କୁ ପାସ୍ କରାଯାଇଛି। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଦସ୍ତଖତ ପ୍ରଧାନମନ୍ତ୍ରୀ ମୋଦିଙ୍କର। ପିଏମ୍ କିଷାନ ନିଧିରେ ଅର୍ଥ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଫାଇଲ୍ ପାସ୍ ହୋଇଛି। ଏହି ସିଧାସଳଖ ଦୃଶ୍ୟ ରହିଛି। ପିଏମ୍ଓରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ଥର ପାଇଁ ଶପଥ ଯେବେ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଯେବେ ତୃତୀୟ ପାଳି ଆରମ୍ଭ କରିଛନ୍ତି, ଆଜି ପ୍ରଥମ କାର୍ଯ୍ୟ ଯାହା ରହିଛି ଚାଷୀଙ୍କୁ ନେଇ, ଚାଷୀଙ୍କ ପାଇଁ ତାଙ୍କର ବିଲ୍ ପାସ୍ ହୋଇଛି, ସେଇ ଫାଇଲ୍ ପାସ୍ ହୋଇଛି। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ନିଧିର 17ତମ କିସ୍ତି। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଏଥିରୁ ଉପକୃତ ହେବେ। ଚାଷୀଙ୍କ ଉପକାର ପାଇଁ ଏହି କାର୍ଯ୍ୟ କରାଯାଇଛି। କିଷାନ ନିଧିର ପ୍ରଥମ ଯେଉଁ 17ତମ କିସ୍ତି ରହିଛି, ସେଥିପାଇଁ ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି 17ତମ କିସ୍ତି, ଯାହାଦେହରୁ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେବେ। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଫାଇଲ୍ ପାସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ପାଳି, 2024ର ତୃତୀୟ ପାଳିର ସରକାର ଯେବେ ସହଯୋଗୀଙ୍କ ସହିତ ବିଜେପି ଗଠନ କରିଛି ନୂଆ ସରକାର, ତୃତୀୟ ଥର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ଯାହା ରହିଛି ଯେ ପୂର୍ବରୁ ନେହେରୁଙ୍କ ସମକକ୍ଷ ମଧ୍ୟ ହୋଇଛନ୍ତି। ତୃତୀୟ ଥର ଯେବେ ପ୍ରଧାନମନ୍ତ୍ରୀର କାର୍ଯ୍ୟଭାର ସମ୍ଭାଳିଛନ୍ତି, ନେହେରୁଙ୍କ ସମକକ୍ଷ ରେକର୍ଡ କରିଛନ୍ତି। ଆଉ ଏହି ରେକର୍ଡ ପରେ ଆଜି ପ୍ରଥମ ଥର ପିଏମ୍ଓରେ ଯୋଗ ଦେଇଛନ୍ତି, ଏହି କାର୍ଯ୍ୟଭାର ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟରେ ପ୍ରଥମ କାର୍ଯ୍ୟ ରହିଛି ଚାଷୀଙ୍କ ପାଇଁ। ଚାଷୀଙ୍କ ଫାଇଲ୍ରେ ମୋଦିଙ୍କ ଦସ୍ତଖତ। ପିଏମ୍ କିଷାନ ନିଧି ଫାଇଲ୍ରେ ମୋଦି ପ୍ରଥମ ଦସ୍ତଖତ କରିଛନ୍ତି। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ସୁବିଧା ପାଇଁ ଏହି କିସ୍ତି ଜାରି କରାଯାଇଛି, 17ତମ କିସ୍ତି। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଦାୟିତ୍ୱ ଯାହା ନେଇଛନ୍ତି ପ୍ରଧାନମନ୍ତ୍ରୀ ନିଜ ହାତକୁ, ଦେଶର ଚାଷୀଙ୍କ ପାଇଁ, ଦେଶର ଚାଷୀଙ୍କ ଉନ୍ନତି ପାଇଁ ଏହି ପ୍ରଥମ କାର୍ଯ୍ୟ କରିଛନ୍ତି। ଚାଷୀଙ୍କୁ ମିଳିବ 20,000 କୋଟି। 9 କୋଟି 30 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଚାଷୀଙ୍କ ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ବିଜେପି ଏବଂ ଏହି ନୂଆ ସରକାର ଯାହା ସହଯୋଗୀଙ୍କ ସହ ମିଶିକି ଗଠିତ ହୋଇଛି, ସେଥିରେ କୃଷି କ୍ଷେତ୍ରକୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି। କୃଷି କ୍ଷେତ୍ରକୁ ଅଧିକ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଚାଷୀ ଦେଶର ମେରୁଦଣ୍ଡ ଏବଂ ସେମାନଙ୍କ ପ୍ରତି ଫୋକସ୍ ରଖି ପ୍ରଥମେ ଚାଷୀଙ୍କ ଫାଇଲ୍ରେ ଦସ୍ତଖତ କରିଛନ୍ତି, ସାଇନ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ କିଷାନ ନିଧି ଫାଇଲ୍ରେ ମୋଦିଙ୍କ ଦସ୍ତଖତ। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଫାଇଲ୍ ପାସ୍ କରିଛନ୍ତି। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଏହାଦ୍ୱାରା ଉପକୃତ ହେବେ। ପିଏମ୍ କିଷାନ ନିଧିରେ ଅର୍ଥ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଯେଉଁ ଅନ୍ତର୍ଗତ 9 କୋଟି ଚାଷୀ ଉପକୃତ ହେବେ ଏବଂ ସେମାନଙ୍କର ସୁବିଧା ପାଇଁ 17ତମ କିସ୍ତି ଜାରି କରାଯାଇଛି। ଯେଉଁ କିସ୍ତି ଜାରି ହେବା ପୂର୍ବର ଯେଉଁ ପ୍ରକ୍ରିୟା ରହିଛି, ପ୍ରଧାନମନ୍ତ୍ରୀ ଦସ୍ତଖତ କରିବେ, ସେହି ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ଚାଷୀଙ୍କ ଫାଇଲ୍ରେ ଏବଂ ଏହି ଦସ୍ତଖତ ପରେ ଆଗକୁ ବଢ଼ିବ ଏହି ପ୍ରକ୍ରିୟା, ଯାହାପରେ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହାର ଲାଭ ମିଳିବ। 17ତମ କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଏବଂ ଯାହା ଚାଷ ରହିଛି କିମ୍ବା ଦେଶର ଚାଷ, ଦେଶର ଯେଉଁ ଶସ୍ୟ ଉତ୍ପାଦନ ସବୁ ରହିଛି, ଯାହା ଦେଶର ମେରୁଦଣ୍ଡ, ଚାଷୀମାନେ ଦେଶର ମେରୁଦଣ୍ଡ ଏବଂ ଦେଶ ଯେବେ ଶିଳ୍ପ ସମୃଦ୍ଧ ହେଉଛି, ଚାଷରେ ମଧ୍ୟ ଉନ୍ନତି କରୁଛି, ଏସବୁ ପାଇଁ ସରକାରଙ୍କର ବହୁତ ଯୋଗଦାନ ରହିଛି। ତେବେ ତୃତୀୟ ଥର ଯେବେ ସରକାରରେ ପାଳିରେ ଆସିଛନ୍ତି, ତୃତୀୟ ପାଳିରେ ଯେବେ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି କ୍ଷମତାକୁ, ସେହି ସମୟରେ ପ୍ରଥମ ଫାଇଲ୍ ଯାହା ପାସ୍ କରିଛନ୍ତି ତାହା ରହିଛି ଚାଷୀଙ୍କ ପାଇଁ। ତେବେ ଏଇଭଳି ମଧ୍ୟ କହିପାରିବା ଯେ ପ୍ରଥମ ଗୁରୁତ୍ୱ ଦିଆଯାଉଛି ଚାଷୀଙ୍କୁ। ଦେଶରେ ଯେବେ କାର୍ଯ୍ୟ ଆରମ୍ଭ ହୋଇଛି, ତୃତୀୟ ପାଳିର ସରକାର ଗଠନ ହୋଇଛି, ପ୍ରଥମ ଫୋକସ୍ ଚାଷୀଙ୍କୁ ଦେଇଛନ୍ତି, କାରଣ ଦେଶର ସେମାନେ ହେଉଛନ୍ତି ମେରୁଦଣ୍ଡ ଏବଂ କୌଣସି ଦେଶର ଯେଉଁ ଖାଦ୍ୟଶସ୍ୟ କିମ୍ବା ଉତ୍ପାଦନ ରହିଥାଏ, ତାହା ହିଁ ଦେଶର ସମୃଦ୍ଧିକୁ ମଧ୍ୟ ଦର୍ଶାଇଥାଏ। ଏଇଠାରୁ ଦେଶ ମଧ୍ୟ ସ୍ୱସ୍ଥ କିମ୍ବା ସ୍ୱଚ୍ଛ, ଆଗକୁ ମଧ୍ୟ ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ କରିବାର ମଧ୍ୟ ଦେଖାଯାଏ ଯେ ସମ୍ଭାବନା। ଚାଷୀଙ୍କୁ ଯେବେ ସୁଦୃଢ଼ କରିବ ଦେଶ, ଆଗକୁ ମଧ୍ୟ ବଢ଼ିପାରିବ, ବିକାଶର ରାସ୍ତାରେ ମଧ୍ୟ ଆଗକୁ ଯାଇପାରିବ ଦେଶ। ଏବଂ ଏହି ସଂକ୍ରାନ୍ତରେ ଚାଷୀଙ୍କ ଫାଇଲକୁ ପ୍ରଥମେ ପାସ୍ କରିଛନ୍ତି, ଦସ୍ତଖତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇଟି ଯେଉଁ ଚିତ୍ର ରହିଛି, ସେଥିରେ ପ୍ରଥମ ଚିତ୍ର ଯେଉଁ ରହିଛି, ପିଏମ୍ଓରେ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି, ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ତୃତୀୟ ପାଳିରେ ଯେବେ ସରକାର ସେ ଆସିଛନ୍ତି ପ୍ରଧାନମନ୍ତ୍ରୀ ଭାବରେ, ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଏବଂ ଦ୍ୱିତୀୟ ଦୃଶ୍ୟ ଯେଉଁ ରହିଛି, ପ୍ରଥମ କାର୍ଯ୍ୟ ଆରମ୍ଭ କରିଛନ୍ତି, ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ। ପିଏମ୍ କିଷାନ ନିଧି ଯୋଜନାରେ 17ତମ କିସ୍ତି ଚାଷୀଙ୍କ ପାଇଁ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ସହିତ 71 ମନ୍ତ୍ରୀ ମଧ୍ୟ ଶପଥ ନେଇଥିଲେ, ଯାହା ମଧ୍ୟରେ 30 କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 41 ରାଷ୍ଟ୍ରମନ୍ତ୍ରୀ ରହିଥିଲେ।